ମୁଁ ଅଛି ନୁହଁ ତମ ପାଖରେ, କୁହ।
ଅମିତା ମହାପାତ୍ର। ମୋର ନିଆଳିରେ ପାର୍ଲର ଅଛି, ଶ୍ରୀୟା ପାର୍ଲର ଆଣ୍ଡ ଏକାଡେମୀ। ଏଠି ପିଲାମାନେ କୋର୍ସ ବି କରନ୍ତି ଆଉ ମୁଁ ବି ସବୁ ପ୍ରକାର ସର୍ଭିସ୍ ଏଠି ଦିଆହୁଏ ପାର୍ଲରରେ। ଯେକୌଣସି ମାନେ ଷ୍ଟ୍ରେଟନିଂ ହେଉ କି ମେକଅପ୍ ହେଉ, ସ୍କିନ୍ କେୟାର ଉପରେ, ହେୟାର କେୟାର ଉପରେ ସବୁ ପ୍ରକାର ସର୍ଭିସ୍ ଏଠି ଆଭେଲେବୁଲ୍ ଅଛି। ଆଉ ଏଠି ପିଲାମାନେ ବି ଶିଖନ୍ତି। ଏଠି ଫ୍ରି ଅଫ୍ କଷ୍ଟରେ ବି କୋର୍ସ କରାହୁଏ ଆଉ ପ୍ଲସ୍ ଇଏ ଅଫର୍ ବି ଦିଆହୁଏ। ଆଉ ଆପଣମାନେ ଆସନ୍ତୁ, ଏଠି ସର୍ଭିସ୍ ନିଅନ୍ତୁ। ମୋର ହେଲା ନିଆଳି ମାର୍କେଟ ଉପରେ ପାର୍ଲର ଅଛି, ଶ୍ରେୟା ପାର୍ଲର। ଆପଣମାନେ ଆସି ଏଠି ସର୍ଭିସ୍ ନିଅନ୍ତୁ ଆଉ ମୁଁ ଆଶା କରୁଛି ଯେ ଆପଣଙ୍କୁ ନିହାତି ମୋ ସର୍ଭିସ୍ ଭଲ ଲାଗିବ ବୋଲି। ମୁଁ ସ୍କିନ୍ କେୟାର ଉପରେ ଦେଉଛି, ହେୟାର କେୟାର ଉପରେ ବି ସର୍ଭିସ୍ ଦେଉଛି ଆଉ ମେକଅପ୍ ଉପରେ ବି ଅଛି ଆଉ ହୋମ୍ ସର୍ଭିସ୍ ବି ମେକଅପ୍ ଉପରେ ଅଛି।
ଆପଣ କେତେ ପିଲାଙ୍କୁ ଶିଖେଇଛନ୍ତି?
ମୁଁ ମିନିମମ୍ 15 ପିଲା ଶିଖେଇକି କରିଛି। ମୋ ପାଖରୁ ଯାଇକି ପିଲାମାନେ ବି ବହୁତ ଜାଗାରେ ବି ପାର୍ଲର କରିଛନ୍ତି ଆଉ ପିଲାମାନେ ବି ଶିଖୁଛନ୍ତି ମୋ ପାଖରେ ଏବେ ବି।
କୋଉ କୋଉ ଟାଇପର ମେକଅପ୍ କରିପାରନ୍ତି?
ନିଆଳିରେ ବିଭିନ୍ନ ଜାଗାରେ ପାର୍ଲର ଅଛି। ଆପଣ ଗୋଟେ ନୂଆ ପାର୍ଲର କରିଛନ୍ତି, କଣ ତାଙ୍କର ଭିନ୍ନ ଜିନିଷ ଅଛି?
ହଁ, ମୋର ତ ଏଇଟା ନୂଆ ପାର୍ଲର ନୁହେଁ। ଆଜିକୁ ମୁଁ 8 ବର୍ଷ ହେଲା ଏଇଠି ହିଁ ପାର୍ଲର କରିଥିଲି। କେବଳ ଏଇଟାକୁ ଆଉ ଟିକେ ମଡେଲିଂ କଲି, ତାପରେ ମଡ଼ିଫାଏ କଲି, ପ୍ଲସ୍ ଟିକେ କିଛି ନୂଆ ସର୍ଭିସ୍ ଦେବା ପାଇଁକି ଲୋକମାନଙ୍କୁ ଟ୍ରାଏ
କଣ କଣ ନୂଆ ସର୍ଭିସ ଅଛି ଆପଣଙ୍କର?
ନୂଆ ସର୍ଭିସ୍ ସ୍କିନ୍ କେୟାର ଉପରେ ଟିକେ ବେଶୀ ଧ୍ୟାନ ଦେବି ଆଉ।
ଟିକେ ରହିଯା, ରହିଯା। ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ହଉଛି ଶ୍ରୀୟା ପାର୍ଲର ଯାହାର, ମୁଁ ତାଙ୍କ ଭାଉଜ, ସିଏ ମୋ ଭାଉଜ, ମୁଁ ତାଙ୍କ ନଣନ୍ଦ। ମୁଁ ସସ୍ମିତା ମହାପାତ୍ର। ଆଉ ଭାଉଜ ହିସାବରେ ତ ସେ ବହୁତ ବଢିଆ ଆଉ ଆଜ୍ ଏ ବ୍ୟୁଟିସିଆନ ବି ସେ ବହୁତ ବଢିଆ। ତାଙ୍କ ମେକଅପ୍ର ବହୁତ ବହୁତ ନାଁ ଅଛି ଆଉ ସେ ପାର୍ଟି ୱେର୍ ମେକଅପ୍ ଠାରୁ ଆରମ୍ଭ କରି ବ୍ରାଇଡାଲ ପର୍ଯ୍ୟନ୍ତ ବହୁତ ବଢିଆ ମେକଅପ୍ କରନ୍ତି। ବିହେଭିୟର ୱାଇଜ ବହୁତ ଗୁଡ୍। ଆଉ ପ୍ରାୟ ବି ମୁଁ ଆସିଲେ ବି ଏଇଠି ଭାଉଜଙ୍କ ପାଖରୁ ସର୍ଭିସ ନିଏ। ଆଉ ଷ୍ଟ୍ରେଟନିଂ ହେଲା କି ପେଡିକ୍ୟୁର ହେଲା, ମେନିକ୍ୟୁର ହେଲା, ୱାକ୍ସିଂ ହେଲା, ସବୁ ପ୍ରାୟ ମୁଁ ଏଇଠି ଭାଉଜଙ୍କ ପାଖରେ କରିକି ଯାଏ। ଭାଉଜଙ୍କର ନାଁ ବହୁତ ଅଛି ଆଉ ମୋର ବିଶ୍ୱାସ ବି ଆଗକୁ ପାର୍ଲର ବହୁତ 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 ବଢିଆ ଚାଲିବ।
ପାର୍ଲରରେ କଣ କଣ ସବୁ ଅଛି?
ପାର୍ଲରରେ ପେଡିକ୍ୟୁର ଅଛି, ମେନିକ୍ୟୁର ଅଛି, ୱାକ୍ସିଂ ଅଛି, ତାପରେ ହେୟାର କଟିଂ ଅଛି, ବ୍ରାଇଡାଲ ମେକଅପ୍ ଅଛି, ପାର୍ଟି ୱେୟାର ମେକଅପ୍ ଅଛି। ଏମିତିକି ଡ୍ୟାନ୍ସ ପାଇଁକି ବି ପିଲାମାନେ ଆସିଲେ ବି ମେକଅପ୍ ନେଇକି ଯାଉଛନ୍ତି।
ବଜାର ଅପେକ୍ଷାରେ ଆପଣଙ୍କର କେତେ କମ ରହୁଛି ନା ଅଧିକା?
ନାଇଁ, ବଜାର ଅପେକ୍ଷା ଆମ ପାର୍ଲରରେ ପ୍ରାୟ କମ୍ ହିଁ ରୁହେ। ଭାଉଜ ବେଶୀ କଷ୍ଟମରଙ୍କୁ ଧ୍ୟାନ ଦିଅନ୍ତି, ପଇସା ଉପରେ ମୋ ଭାଉଜଙ୍କର ଏତେ ଧ୍ୟାନ ହିଁ ନାହିଁ। ସେ ସବୁବେଳେ ଚାହାନ୍ତି ଭଲ ସର୍ଭିସ ଦେବା ପାଇଁ।
ଆଚ୍ଛା, ଯୋଉ ପୂଜା ପର୍ବାଣୀ ହଉଛି, କିଛି ଅଫର?
ଆଜ୍ଞା, ପୂର୍ବ ପୂଜା ପର୍ବାଣୀରେ ଆମର ଅଫର ବି ରହୁଛି, 30%, 20%, କୋଉ କୋଉ ସର୍ଭିସ ସେପଟେ 50% ବି ଅଫର ରଖନ୍ତି।
ରେଖା ବାରିକ। ମୁଁ ଏଇଠି କାମ ଦିଦିଙ୍କ ପାଖରେ ଶିଖିକି କାମ ବି କରୁଛି। ଆଉ ଆମ ଦିଦି ବହୁତ ଭଲ ଆଉ ଆମ ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତି। ଆମର ଏଇଠି ସବୁ ପ୍ରକାର ସର୍ଭିସିଂ ଦିଆଯାଏ। ଆମର ରୁହେ ଅଫର୍ ବି ରୁହେ, ଦୁର୍ଗା ପୂଜା, ଦଶହରା ଟାଇମ୍ରେ ଅଫର୍ ରୁହେ। ଆପଣ ଏଠି ସବୁ ପ୍ରକାର ସର୍ଭିସିଂ ପାଇପାରିବେ। ମ୍ୟାଡ଼ାମ ଆମ ସହିତ ବହୁତ ଫ୍ରେଣ୍ଡଲି ଆଉ ତାଙ୍କ ବିହେଭିୟର ବହୁତ ଭଲ।
କଣ କଣ ସବୁ?
ଆମର ଏଠି ପେଡିକ୍ୟୁର ଅଛି, ଷ୍ଟ୍ରେଟନିଂ ଅଛି, ମେନିକ୍ୟୁର, ସେଠୁ ଡିଟାନ୍, ସବୁ ପ୍ରକାର ସର୍ଭିସିଂ ଆମର ଏଠି ଚାଲିଛି। ଆଉ ମେକଅପ୍ ବି ଚାଲେ, ସବୁ ସର୍ଭିସିଂ ଆମର ଏଠି।
ଶ୍ରେୟା ପାର୍ଲର ଗୋଟେ ରେଗୁଲାର କଷ୍ଟମର। ମୁଁ ଏଠିକି ସବୁବେଳେ ସର୍ଭିସ୍ ନେବା ପାଇଁ ଆସେ। ଭାଉଜ ଏଠି ଭଲ ମେକଅପ୍ କରନ୍ତି ଆଉ ସର୍ଭିସ୍ ବି ତାଙ୍କର ବହୁତ ଭଲ ଆଉ କାମ ବି ସିଏ ଭଲ ଠିକ୍ ଠାକ୍ କରନ୍ତି। ଆଉ ପିଲାମାନେ ବି ଏଠି ଭଲ ଅଛନ୍ତି ଆଉ ସେମାନେ ଆମକୁ ବହୁତ ବି ସାହାଯ୍ୟ କରନ୍ତି। କିଛି ଭୁଲ ଭାଲ ହେଲେ ବି ଭାଉଜ କିଛି ସେମିତି ଇଏ କରନ୍ତିନି ଆଉ ସବୁ ଭଲ ଲାଗେ ଏଠି ଆଉ।
अस्सलाम वालेकुम, मेरा नाम सुहाना बेगम है। मैं यहाँ पर स्ट्रेटनिंग करी हूँ दो बार। बहुत अच्छा है, बहुत अच्छा सर्विस है। यहाँ पर पार्लर में भी जो स्टाफ हैं, बहुत अच्छे हैं और दीदी भी हमारी जो है, वो भी बहुत अच्छी हैं और बहुत अच्छा भी मेकअप करती हैं। मैं यहाँ से 6 साल हुआ मेहंदी भी मेकअप भी कर रही हूँ। मेहंदी यहाँ से सीखी हूँ।
ମୋ ମାଇଁଙ୍କର ପାର୍ଲର ରିଓପନିଂ ହେଉଛି। ମୋ ମାଇଁ ଆଗରୁ ବି ଗୋଟେ ପାର୍ଲର ଖୋଲିଥିଲେ, ସେଥିରେ ମଧ୍ୟ ତାଙ୍କର ବହୁତ ନାଁ ହେଇଥିଲା। ମୁଁ ଆଶା କରୁଛି କି ଏଥିରେ ମଧ୍ୟ ତାଙ୍କର ବହୁତ ନାଁ ହେବ। ମୋ ମାଇଁ ମୋତେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଆଉ ଫଙ୍କସନ୍ରେ ବହୁତ ବଢ଼ିଆ ସେ ମେକଅପ୍ କରନ୍ତି ଆଉ ମାଇଁଙ୍କ ପ୍ରଶଂସା ସମସ୍ତେ କରନ୍ତି। Best wishes for this parlour opening. Thank you.
ନମସ୍କାର, ମୁଁ ଅଙ୍କିତା ମହାପାତ୍ର। ଏଇ ଶ୍ରେୟା ବିୟୁଟି ପାର୍ଲର ଆଣ୍ଡ ଏକାଡେମୀ ଯିଏ କରିଛନ୍ତି, ସେ ହେଉଛନ୍ତି ମୋ ମମି ଆଉ ମୁଁ ତାଙ୍କ ଝିଅ।
ମୁଁ ଯେଉଁଠାକୁ ବି ଡ୍ୟାନ୍ସ କରିବାକୁ ଯାଏ, ସେଠାରେ ପ୍ରାୟତଃ ମୋ ମାମା ମୋତେ ମେକଅପ୍ କରନ୍ତି ଓ ସେଠାରେ ବହୁତ ଭଲ କମ୍ପ୍ଲିମେଣ୍ଟ ମଧ୍ୟ ମୁଁ ପାଇଥାଏ। ଆଉ ମୋର ବେଷ୍ଟ ୱିସେସ୍ କି ଯେ ମୋ ମାମା ମେକଅପ୍ କରିକି ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ।